କୋରାପୁଟ ଅବକାରୀ ବିଭାଗକୁ ବଡ଼ ଧରଣର ସଫଳତା। ଓଲୁଅ ବୋଝେଇ ଟ୍ରକରୁ ଗଞ୍ଜେଇ ଜବତ। ସରକାରୀ ମୂଲ୍ୟରେ ପ୍ରାୟ 60 ଲକ୍ଷ ଟଙ୍କା ହେଉଥିବା ବେଳେ ବଜାର ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋରାପୁଟ ସଦର ମେଣ୍ଢାଗୁଡ଼ା ଛକ ନିକଟରେ ଏକ ଟ୍ରକକୁ ଅଟକାଇଥିଲେ। 1 ଟନ୍ 29 କିଲୋ ଗଞ୍ଜେଇ ଜବତ ହୋଇବା ସହିତ ଡ୍ରାଇଭରକୁ ଗିରଫ କରିଛି ଅବକାରୀ ବିଭାଗ। ଗଞ୍ଜେଇ ମହାରାଷ୍ଟ୍ରକୁ ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଥିବା ବେଳେ ଏଭଳି କୋରାପୁଟ ଅବକାରୀ ବିଭାଗ ହାତରେ ଧରାପଡ଼ିଛି। ଗିରଫ ଡ୍ରାଇଭର ଜଣକ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ସହରର। ଗଞ୍ଜେଇ ଚୋରା ଚାଲାଣରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ରହିଥିବା ସନ୍ଦେହ କରି ଡ୍ରାଇଭରକୁ ଅଧିକ ପଚରାଉଚରା କରୁଛି ଅବକାରୀ ବିଭାଗ। ଖୁବ୍ ଶୀଘ୍ର ତଦନ୍ତ କରି ସମସ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଇନ୍ସପେକ୍ଟର ପ୍ରମୋଦ କୁମାର ବାଣୁଆ।
ଏଇଟା 10 କ୍ୱିଣ୍ଟାଲ 29 କେଜି ଜବତ ହେଇଛି। ଆଉ ମେଣ୍ଢାଗୁଡ଼ା ଛକରେ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ଏଇଟା ବାହାର MHK 51,45,000। ଆଉ ଆଗରୁ ହେଇଥିଲା 5-7 ଜଣଙ୍କର ବିରୋଧରେ। ଇଏ ଉକ୍ତ ଗଞ୍ଜେଇ ସହିତ ସଞ୍ଜୟ ଖୋସଲାକୁ ସେ ଜଣେ ଥିଲା।
ସେ ଜଣେ ଥିଲା ଗାଡ଼ିରେ?
ଆଉ ତଦନ୍ତ ଜାରି ରହିଛି, କିଏ କିଏ ଅଛନ୍ତି ସମ୍ପୃକ୍ତ ଆମେ ତଦନ୍ତ କରୁଛୁ।